ଶୁଭମୁକ୍ତି କଲା ପ୍ରିନ୍ସ ଗ୍ରୁପର ପ୍ରଥମ ସିନେମା କ୍ରିଷ୍ଣା। ଆଜି କଟକ ସହରର ଜୟଶ୍ରୀ ପ୍ରେକ୍ଷାଳୟରେ ଶୁଭମୁକ୍ତି ଲାଭ କଲା ପ୍ରିନ୍ସ ଗ୍ରୁପର ପ୍ରଥମ ଅବଦାନ କ୍ରିଷ୍ଣା ସିନେମା। ଏହି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି କ୍ରିଷ୍ଣା ରେଡ୍ଡି ଓ ସାଇଲ ଲାଖନ। ଗୀତିକାର କୁମାର ଶ୍ରୀ ସାହୁ, ସମ୍ପାଦନା କରିଛନ୍ତି ରଞ୍ଜନ ଖଟେଇ, ଚିତ୍ର ଉତ୍ତୋଳନ କରିଛନ୍ତି ଧ୍ରୁବାନନ୍ଦ ପଣ୍ଡା, ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ପବିତ୍ର ପ୍ରଧାନ, ଆକ୍ସନ ନିର୍ଦ୍ଦେଶନା ଦେଇଛନ୍ତି କ୍ରିଷ୍ଣା ରେଡ୍ଡି, ସଂଳାପ ଲେଖିଛନ୍ତି କ୍ରିଷ୍ଣା ରେଡ୍ଡି ଓ ଚନ୍ଦନ କୁମାର, ସହ ନିର୍ଦ୍ଦେଶନା ଦେଇଛନ୍ତି ଅଶ୍ୱିନୀ ଗଡ଼ନାୟକ ଏବଂ କାହାଣୀ, ଚିତ୍ରନାଟ୍ୟ ଓ ପ୍ରଯୋଜନା ଓ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି କ୍ରିଷ୍ଣା ରେଡ୍ଡି। ମୁଖ୍ୟ ଅଭିନେତ୍ରୀ ଭାବେ ଅବତରଣ କରିଛନ୍ତି ନବାଗତା ସୂର୍ଯ୍ୟମୟୀ ମହାପାତ୍ର। ଏହି ଚଳଚ୍ଚିତ୍ରରେ ମୁଖ୍ୟତଃ ନୃତ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କିଭଳି ଭାବରେ ନୃତ୍ୟକୁ ନିଜର ଜୀବନ କରି ବଞ୍ଚୁଥିବା ଯୁବକଟିଏ ସଂଘର୍ଷ କରେ, ତାହା ଉପରେ ଆଧାରିତ ହୋଇଛି ଏହି ଚଳଚ୍ଚିତ୍ର। ଶୁଭମୁକ୍ତି ପରେ ଚଳଚ୍ଚିତ୍ରଟି ବେଶ୍ ସଫଳତା ହାସଲ କରିବ ବୋଲି ସମସ୍ତ କଳାକାର, ନିର୍ଦ୍ଦେଶକ ଓ ପ୍ରଯୋଜକ ବେଶ୍ ଆଶାବାଦୀ ଅଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।